Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆରପିଏଫ୍ କନଷ୍ଟେବଲର ଆପ୍ଲିକେସନ୍ ଷ୍ଟାଟସ୍ ଜାରି ହୋଇସାରିଛି। ଆପଣମାନେ ଆପଣମାନଙ୍କ ନିଜ ପୋର୍ଟାଲରେ ଲଗ୍ଇନ୍ ହୋଇକି ଦେଖିପାରିବେ ଆପଣମାନଙ୍କର ଷ୍ଟାଟସ୍ଟି ରିଜେକ୍ଟ ହୋଇଛି ନା ଆକ୍ସେପ୍ଟ ହୋଇଛି। ଆପଣମାନଙ୍କର କନଷ୍ଟେବଲର ଯେଉଁ ଫର୍ମଟା ଆକ୍ସେପ୍ଟ ହୋଇଛି ନା ରିଜେକ୍ଟ ହୋଇଛି, ତାହାକୁ ଆପଣମାନେ ଚେକ୍ କରିପାରିବେ। ସେଇ ରିଲେଟେଡ଼ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆପଣମାନଙ୍କର ଆରପିଏଫ୍ କନଷ୍ଟେବଳର ଷ୍ଟାଟସ୍ଟି ରିଜେକ୍ଟ ହୋଇଛି ନା ଆକ୍ସେପ୍ଟ ହୋଇଛି, ତାହାକୁ କିପରି ଭାବରେ ଚେକ୍ କରିବେ, ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ରେଳବାଇ ତରଫରୁ ଆପଣମାନଙ୍କର 5 ବର୍ଷ ପରେ ଚାରୋଟି ଏକ୍ଜାମ୍ ହୋଇଥିଲା। କ'ଣ କ'ଣ? ଏଏଲ୍ପି ଏକ୍ଜାମ୍ ହୋଇଥିଲା, ଦେନ୍ ତାପରେ ଆପଣମାନଙ୍କର ଟେକ୍ନିସିଆନ୍ ଏକ୍ଜାମ୍ ହୋଇଥିଲା, ଦେନ୍ ତାପରେ ଜୁନିୟର ଇଞ୍ଜିନିୟରର ଏକ୍ଜାମ୍ ହୋଇଥିଲା, ଦେନ୍ ତାପରେ ଆପଣମାନଙ୍କର ଆରପିଏଫ୍ ଏସ୍ଆଇର ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ତ ଏଏଲ୍ପି ଏକ୍ଜାମ୍କୁ ଛାଡ଼ିଦେଲା ପରେ ଆପଣମାନଙ୍କର ଆରପିଏଫ୍ ଏକ୍ଜାମ୍, ଏସ୍ଆଇର, ଦେନ୍ ତାପରେ ଟେକ୍ନିସିଆନ୍ ଏକ୍ଜାମ୍, ଦେନ୍ ତାପରେ ଜେଇ ଏକ୍ଜାମ୍ 2ରୁ 3 ଦିନ କିମ୍ବା 4ରୁ 5 ଦିନ ଡିଲେ ହେଇଥିଲା କିମ୍ବା ବଢ଼ିଥିଲା। ତ ସେଇ ଭିତରେ ଆପଣମାନଙ୍କର ଆରପିଏଫ୍ କନଷ୍ଟେବଳର ମଧ୍ୟ ଏକ୍ଜାମ୍ର ଡେଟ୍କୁ ଆନାଉନ୍ସ କରାଯାଇଥିଲା। ତ ସେଇଟା ଆପଣମାନଙ୍କର ଜାନୁଆରୀ ମଧ୍ୟରେ ହେବା ପାଇଁ ସେଇଟା ଥିଲା। ତ ଏବେ ବର୍ତ୍ତମାନ ପାଇଁ ସେଥି ସକାଶୁ ଆପଣମାନଙ୍କର ଆରପିଏଫ୍ କନଷ୍ଟେବଳର ଫର୍ମ ଷ୍ଟାଟସ୍ରେ ପରିବର୍ତ୍ତନ ହୋଇଯାଇଛି। ଆପଣମାନଙ୍କର ଲେଖିଥିବ ପ୍ରୋଭିଜନାଲି ଷ୍ଟାଟସ୍ ଆପ୍ରୁଭ୍ଡ। ଏଇ ଟାଇପ୍ର ଆପଣମାନଙ୍କର ଯଦି ଲେଖିଥିବ ପ୍ରୋଭିଜନାଲି ଆପ୍ରୁଭ୍ଡ, ଆପଣମାନଙ୍କର ସିଟି ଇଣ୍ଟିମେସନ୍ ଲେଟର୍ ଆସିବ, ଆପଣମାନେ ଏକ୍ଜାମ୍ ଦେବାକୁ ଯିବେ। ଆଉ ମୁଁ କହିଦେଉଛି, ଆପଣମାନଙ୍କର ମାର୍ଚ୍ଚ ମାସ ପୂର୍ବରୁ ଆପଣମାନଙ୍କର ଏଥିରେ ଏଇ ଯେଉଁ ଆରପିଏଫ୍ କନଷ୍ଟେବଳର ଏକ୍ଜାମ୍ ମଧ୍ୟ ସରିଯିବ। ତାପରେ ଆପଣମାନଙ୍କର ଏନ୍ଟିପିସିର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆପଣମାନଙ୍କର ଷ୍ଟାଟସ୍ଟା କେଉଁ ଟାଇପ୍ର ଶୋ କରିବ, କିପରି ଶୋ କରିବ, ଆପଣମାନେ କିପରି ଚେକ୍ କରିପାରିବେ ଆପଣମାନଙ୍କ ନିଜ ମୋବାଇଲ ଫୋନ୍ ମାଧ୍ୟମରେ, ତାହାକୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏହି ଯେଉଁ ପୋର୍ଟାଲଟି ଦେଖାଉଛି, ଏହି ପୋର୍ଟାଲଟି ହେଉଛି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ର ପୋର୍ଟାଲ, ଆରଆରବି ରିକ୍ରୁଟମେଣ୍ଟ ବୋର୍ଡ଼ର ପୋର୍ଟାଲ। ଏଇଠି ଆପଣମାନଙ୍କୁ ଦେଖାଉଥିବ Railway Recruitment Board, Ministry of Railway, Government of India। ଏହି ପୋର୍ଟାଲକୁ ଆପଣମାନେ କିପରି ଆସିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କ ମୋବାଇଲ ଫୋନ୍ରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏହିସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ rrbapply.gov.in। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ଏଇଠି ସର୍ଚ୍ଚ କଲେ ଏଇ ଟାଇପ୍ର ପୋର୍ଟାଲକୁ ଆପଣମାନେ ଆସିବେ ହେରି। ଏଇ ଟାଇପ୍ର ପୋର୍ଟାଲକୁ ଆସିଲେ ଏଇଠି ଆପଣମାନଙ୍କର ଲାଟେଷ୍ଟ ଅପଡ଼େଟ୍ରେ ଯାହା ବି ଚାଲିଥିବ, ସେଇଟା ଆପଣମାନଙ୍କୁ ଦେଖେଇବ। ଅଲରେଡ଼ି ଆପଣମାନଙ୍କର ଏଇଠି ଦେଖାଉଛି recruitment for various post ministerial and isolated କାଟାଗୋରୀର exam ବର୍ତ୍ତମାନ ପାଇଁ ଫର୍ମ ଫିଲ୍ ହେଉଛି। ମିନିଷ୍ଟ୍ରିଆଲ ଏବଂ ଆଇସୋଲେଟେଡ୍ କାଟାଗୋରୀ ରିଲେଟେଡ୍ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ମିଳିଯିବ, ଆପଣମାନେ ଦେଖିପାରିବେ। ମିନିଷ୍ଟ୍ରିଆଲ ଏବଂ ଆଇସୋଲେଟେଡ୍ କାଟାଗୋରୀ କ'ଣ, ତାର ମଧ୍ୟ ଭିଡ଼ିଓ ମୁଁ କରିଦେଇଛି ଆପଣମାନଙ୍କ ପାଇଁ। ଦେନ୍ ଏଇଠି ଆପଣମାନେ ଆପ୍ଲାଏ ଉପରେ ଟଚ୍ କରିବେ। ଦେନ୍ ତାପରେ ଆପଣମାନଙ୍କର ଅଲରେଡ଼ି have ଆନ୍ ଆକାଉଣ୍ଟ ଯେଉଁଟା ଏଇଠି ଅପସନ୍ ଆପଣମାନଙ୍କୁ ଦେଖାଉଛି, ଏଇ ଅଲରେଡ଼ି have ଆନ୍ ଆକାଉଣ୍ଟ ଉପରେ ଆପଣମାନେ ଟଚ୍ କରିବେ। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ ଯେତେବେଳେ ଏଇଠି ଆପଣମାନେ ଅଲରେଡ଼ି have ଆନ୍ ଆକାଉଣ୍ଟ ଉପରେ ଟଚ୍ କରିବେ, ସେ ଆପଣମାନଙ୍କୁ ଆଉ ଗୋଟେ ପୋର୍ଟାଲକୁ ନେଇକି ଯିବ। ଏଇ ପୋର୍ଟାଲରେ ଆପଣମାନଙ୍କର ମୋବାଇଲ ନମ୍ବର, ଦେନ୍ ଆପଣମାନଙ୍କର ଯାହା ବି ପାସୱାର୍ଡ଼ ସେଟ୍ କରିଥିବେ, ତାକୁ ଏଠି ମାରିବେ। ଯଦି ଆପଣମାନଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ି ଆପଣମାନେ ଜାଣିନାହାନ୍ତି କିମ୍ବା password, mobile number, email ID ଜାଣିଛନ୍ତି କିମ୍ବା ପାସୱାର୍ଡ଼ ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇଠି ଆପଣମାନେ ଫରଗେଟ୍ ପାସୱାର୍ଡ଼ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଏଇଠି ଆପଣମାନଙ୍କୁ ଦେଖାଉଥିବ ଫରଗେଟ୍ ପାସୱାର୍ଡ଼। ଏଇଠି ଯେଉଁ ଅପସନ୍ଟି ଆପଣମାନଙ୍କୁ ରହିଛି, ଆପଣମାନେ ଫରଗେଟ୍ କରିକି ମଧ୍ୟ ନୂଆ ପାସୱାର୍ଡ଼ ଦେଇପାରିବେ। ଦେନ୍ ତାପରେ "I am not a robot" ଉପରେ ଆପଣମାନେ ଟଚ୍ କରିବେ। ଦେନ୍ ଲଗ୍ଇନ୍ ଉପରେ ଟଚ୍ କରିବେ। ଯେତେବେଳେ ଆପଣମାନେ ଲଗ୍ଇନ୍ ଉପରେ ଟଚ୍ କରିବେ, ଆପଣମାନଙ୍କର ପୋର୍ଟାଲରେ ଆପଣମାନେ ଲଗ୍ଇନ୍ ହେଇଯିବେ। କେଉଁ ଟାଇପ୍ର ଅପସନ୍ ଦେଖେଇବ, ଆସନ୍ତୁ ମୁଁ କହିକି ଦେଖାଉଛି ଏଇଟା ମୁଁ ଲଗ୍ଇନ୍ କରିକି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବର ବା ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି "I am not a robot" ଉପରେ ଆପଣମାନେ ଟଚ୍ କରିକି ଲଗ୍ଇନ୍ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଏଇ ଟାଇପ୍ର ପୋର୍ଟାଲଟି ଆପଣମାନଙ୍କର ଖୋଲିକି ଆସିବ। ଏଇ ଟାଇପ୍ର ପୋର୍ଟାଲରେ ଆପଣମାନେ ଦେଖିପାରିବେ, ଜେନେରାଲ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ, ଅନଲାଇନ୍ ଆପ୍ଲିକେସନ୍ ଲେଖା ହେଇଥିବ, ଆପ୍ଲିକେସନ୍ ହିଷ୍ଟ୍ରି ଦେଖା ହେଇଥିବ। ଆପଣମାନେ ଏଇ ଆପ୍ଲିକେସନ୍ ହିଷ୍ଟ୍ରି ଉପରେ ଟଚ୍ କରିବେ। ଯଦି ଆପଣମାନେ ଇଲିଜିବୁଲ୍ ହେଇଥାନ୍ତେ, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ଉପରେ ଟଚ୍ କରିକି ଆପଣମାନେ ମିନିଷ୍ଟ୍ରିଆଲ ଏବଂ ଆଇସୋଲେଟେଡ୍ କାଟାଗୋରୀର ଫର୍ମକୁ ମଧ୍ୟ ଫିଲ୍ କରିପାରିବେ। ସେ ରିଲେଟେଡ଼ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି, ଆପଣମାନେ ଦେଖିପାରିବେ। ଏବେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣମାନେ ଟଚ୍ କରିବେ, ହିଷ୍ଟ୍ରି ଉପରେ। ଦେନ୍ ସେଇଠି ଆପଣମାନଙ୍କର ଏଇଠି ଆପଣମାନଙ୍କର ଦେଖନ୍ତୁ, ପ୍ରଥମରୁ ଆପଣମାନଙ୍କର ଟେକ୍ନିସିଆନ୍ ଏବଂ ଜେଇ, ଜୁନିୟର ଇଞ୍ଜିନିୟରର ଷ୍ଟାଟସ୍ଟି ଆପଣମାନଙ୍କର ସକ୍ସେସ୍ ଦେଖାଉଥିଲା। ଯଦି ମୋଡ଼ିଫାଇ କରିଥିବେ, ତାହେଲେ ସକ୍ସେସ୍ ଦେଖେଇବ। ଦ୍ୱିତୀୟ ଥର ପେମେଣ୍ଟ କରିଥିବେ, ତାହେଲେ ଆପଣମାନଙ୍କର ଏଇଠି ଦେଖେଇବ, ନହେଲେ ନାହିଁ ଏଇଟା ଆପଣମାନଙ୍କର ବ୍ଲାଙ୍କ ଦେଖେଇବ ଏଇ ଟାଇପ୍ର। ଦେନ୍ ଏଇଟା ଆପଣମାନଙ୍କର ଥିଲା ଯେଉଁ ସକ୍ସେସ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏଇଟା ଆପଣମାନଙ୍କର ଏକ୍ଜାମ୍ ହୋଇସାରିଛି ଟେକ୍ନିସିଆନ୍ ଗ୍ରେଡ୍ ଥାର୍ଡ଼ର। ଦେନ୍ ତାପରେ ଆପଣମାନଙ୍କର ଏଇଟା ଜୁନିୟର ଇଞ୍ଜିନିୟରର ଏକ୍ଜାମ୍ ହୋଇସାରିଛି। ଦେଖନ୍ତୁ, ପ୍ରୋଭିଜନାଲି ଆକ୍ସେପ୍ଟେଡ଼ ଦେଖେଇ ଦେଇଛି।
ଆଉ ଏଇଟା ଆପଣମାନଙ୍କର ବ୍ଲାଙ୍କ ଥିଲା ଆପ୍ଲିକେସନ୍ ଷ୍ଟାଟସ୍ଟି, ଏଇ ଟାଇପ୍ର ବ୍ଲାଙ୍କ ଆପଣମାନଙ୍କୁ ଦେଖାଉଥିଲା। ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ, Recruitment of Constable Executive in Railway Protection Force and Railway Protection Special Post ପାଇଁ ଆପଣମାନଙ୍କର ଯେଉଁ ପୋଷ୍ଟ ଆସିଥିଲା, ପ୍ରୋଭିସନାଲି ଆକ୍ସେପ୍ଟ ହୋଇସାରିଛି। ଆପଣମାନେ ଏଇଠି ଦେଖିପାରିବେ, ଆପଣମାନଙ୍କର ଷ୍ଟାଟସ୍ଟି ଏଇ ଟାଇପ୍ର ଆପଣମାନଙ୍କୁ ଶୋ ହୋଇଯିବ, ପ୍ରୋଭିସନାଲି ଆକ୍ସେପ୍ଟେଡ଼। ଆରପିଏଫ୍ ଏସ୍ଆଇର ପୂର୍ବରୁ ଆପଣମାନଙ୍କର ଆକ୍ସେପ୍ଟ ହୋଇକି ତା'ର ଏକ୍ଜାମ୍ ମଧ୍ୟ ସରିସାରିଛି। ତ ଏ ରିଲେଟେଡ଼ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ଏକ୍ଜାମ୍ ଏଥିରେ କଣ୍ଡକ୍ଟ କରାଯିବ, ଏଥିରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଆରପିଏଫ୍ କନଷ୍ଟେବଲ୍ ପାଇଁ, ଆପଣମାନଙ୍କର ମ୍ୟାଥରେ ରହିବ 35 ମାର୍କ, ଦେନ୍ ତାପରେ ରିଜନିଂ ରହିବ ଆପଣମାନଙ୍କର 35 ମାର୍କ, ଦେନ୍ ତାପରେ ଆପଣମାନଙ୍କର ଜିକେ ଆଉ ଜିଏସ୍ 50 ମାର୍କର ଆପଣମାନଙ୍କୁ ଦେଖିବାକୁ ମିଳିବ। ଟୋଟାଲ୍ ଆପଣମାନଙ୍କର 120ଟି କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। 90 ମିନିଟ୍ ଭିତରେ 120ଟି କୋଶ୍ଚିନ୍ ଆପଣମାନଙ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖନ୍ତୁ, ଯେତେ ସାରା ଭିଡ଼ିଓ ବନେଇଛି, ସେଥିରେ ମୁଁ କଟଅଫ୍ ରିଲେଟେଡ଼ କିଛି ବି କହିନି, କିନ୍ତୁ ଏଥିରେ ମୁଁ ଆପଣମାନଙ୍କୁ କଟଅଫ୍ କହିଦେଉଛି, ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିବ ଆପ୍ରୋକ୍ସ। ଯଦି ଆପଣମାନେ ଆପଣମାନଙ୍କର ଜୋନ୍, ଯେଉଁ ଜୋନ୍ରେ ଫର୍ମ ପକାଇଥିବେ, ସେ ଜୋନ୍ରେ 90ରୁ 95 ଭିତରେ ଆପଣମାନେ ସ୍କୋର କରିବେ ଏଥିରେ, ତାହେଲେ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଆପଣମାନଙ୍କର ସିଲେକ୍ସନ୍ ଏଥିରେ ହେଇଯିବ। କାହିଁକି ନା ଦେଖନ୍ତୁ, ଏଥିରେ ଯେଉଁ ଫିଜିକାଲ୍ ରିକ୍ରୁଟମେଣ୍ଟ ରହିଛି, ଫିଜିକାଲ୍ ରିକ୍ୱାର ରହିଛି, ସେ ଫିଜିକାଲ୍ ଆପଣମାନଙ୍କର ରହିଛି 5 ମିନିଟ୍ 45 ସେକେଣ୍ଡ ଭିତରେ ଆପଣମାନଙ୍କୁ ଏଥିରେ 1600 ମିଟର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ 14 ଫୁଟ ଆପଣମାନଙ୍କୁ ଲଙ୍ଗ ଜମ୍ପ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ 4 ଫୁଟ ଆପଣମାନଙ୍କର ହାଇ ଜମ୍ପ କ୍ଲିୟର କରିବାକୁ ପଡ଼ିବ। ଦେନ୍ ଇଏ ଆପଣମାନଙ୍କର ସବୁଠୁ କଷ୍ଟ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ଏଥିରେ ହେବ, ସେଇଥିପାଇଁ ଏଥିରେ କଟଅଫ୍ ବହୁତ କମ୍ ଯିବ। ଆପଣ ବି ଏଥିରେ ୱେଟିଂ ଲିଷ୍ଟରେ ବି ରହିପାରନ୍ତି। କାହିଁକିନା ଦେଖନ୍ତୁ, ଯେଉଁ ପିଲାମାନେ ପରୀକ୍ଷା ଦେବେ ଏଥିରେ, ସେମାନେ ଭଲ ଭଲ ଯଦି ପିଲା ପରୀକ୍ଷା ଦେଲେ, ତାହେଲେ ସେମାନେ କ'ଣ କରିବେ? କଟଅଫ୍ଟାକୁ ହାଇ କରିଦେବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, 90ରୁ 95 ମାର୍କ ଆପଣମାନଙ୍କର ସେଫ୍ ସ୍କୋର ଏଥିରେ ରହିବ। ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ 95+ ରହିବ। ଦେନ୍ OBC ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଉ SC ST ମାନଙ୍କ ପାଇଁ 90ରୁ ଟିକେ ତଳକୁ ରହିବ ମାର୍କ ଏଥିରେ। ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ରିଲେଟେଡ଼ ହିଁ ଆପଣମାନେ ପ୍ରିପେୟାର କରିବେ, ଆପଣମାନଙ୍କର ଯେମିତି 90ରୁ ପ୍ଲସ୍ ଉପରକୁ ସ୍କୋର ହେବ। କାହିଁକିନା ଏଥିରେ ଯେଉଁ ପିଲାମାନେ ବସିବେ, ସ୍କୋର କରିବେ, ଭଲ ଭଲ ପିଲାମାନେ, ପାଠପଢ଼ା ପିଲାମାନେ ହିଁ ବସିବେ। ଆଉ ଫିଜିକାଲ୍ ତାଙ୍କର ନଥିବ ଆଉ ସେମାନେ କଟଅଫ୍ଟାକୁ ହାଇ କରିଦେବେ। ଆପଣମାନେ ଫିଜିକାଲରେ ଆପଣମାନଙ୍କର ମାର୍କ ହେଉନଥିବ, ଯଦି ଆପଣମାନେ 70-80 ମାର୍କ ରଖୁଥିବେ, ହେଉନଥିବ, ପୁଣି ଆପଣମାନେ କହିବେ ଆପଣମାନଙ୍କର ସିଲେକ୍ସନ୍ ହେବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, 90ରୁ 95 ଭିତରେ ଆପଣମାନେ ଯଦି ସ୍କୋର କରୁଛନ୍ତି, ତାହେଲେ ଗ୍ୟାରେଣ୍ଟି ଦେଇ କହୁଛି, ଏଥିରେ ଆପଣମାନଙ୍କର ଜବ୍ ହେଇଯିବ। ଆପଣମାନେ ୱେଟିଂ ଲିଷ୍ଟରେ ରହିଲେ ବି ଆପଣମାନଙ୍କର ଯଦି 90-95 କଟଅଫ୍ ଗଲା, ତାହେଲେ ସେ 89, 85ରୁ 90% ଯେଉଁମାନେ ମାର୍କ ରଖିଥିବେ, ସେମାନଙ୍କୁ ସେ ଡାକିବ। ତ ଆପଣମାନେ ସିଲେକ୍ସନ୍ ହୋଇଯିବାର ଚାନ୍ସେସ୍ ବି ଅଛି, ଯଦି ଆପଣମାନଙ୍କର ଫିଜିକାଲ୍ ରହିବ। ଆଉ ମୁଁ ଯେଉଁ ପିଲାମାନଙ୍କର ରିଟିନ୍ ଭଲ ହେଉଛି, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ରିଟିନ୍ ସହିତ ଫିଜିକାଲକୁ ଧ୍ୟାନ ଦିଅନ୍ତୁ, କାହିଁକିନା ଏହାର ଫିଜିକାଲ୍ ବହୁତ କଡ଼ା ଫିଜିକାଲ୍। ଆପଣମାନେ ଦେଖିପାରିବେ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ କ୍ରାଇଟେରିଆ କହିଲି। ତ ଫ୍ରେଣ୍ଡସ୍, ଇଏ ଆପଣମାନଙ୍କ ପାଇଁ ଥିଲା ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେସନ୍ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କର କୌଣସି ବି ଡାଉଟ୍ ରହିଛି ଏଇ ରିଲେଟେଡ଼, ତାହେଲେ ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନ୍ ନେଇ ଆପଣମାନଙ୍କ ପାଇଁ ଆସିବି। ଦେନ୍ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.